ଆସିଲେ ଗାଁଠୁ ସହର ହୁଏ ଚଳଚଞ୍ଚଳ। ବିଭିନ୍ନ ଦେବାଦେବୀଙ୍କ ପୀଠରେ ଜମିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏସବୁ ମଧ୍ୟରେ ପାରଳାଖେମୁଣ୍ଡି ସହରର ଦଣ୍ଡମାରାମା ପୀଠର ରହିଛି ସ୍ୱତନ୍ତ୍ର ଆକର୍ଷଣ। ବର୍ଷରେ ଥରେ କେବଳ ଦଶହରାରେ ୯ ଦିନ ପାଇଁ ଖୋଲା ରୁହେ ମନ୍ଦିର। ଏହି ସମୟରେ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ମାଙ୍କ ଆଶୀର୍ବାଦ ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତ।
ପ୍ରତିବର୍ଷ ଦଶହରାରେ ମାଆଙ୍କ ମନ୍ଦିର ଖୋଲାଯାଏ ବର୍ଷରେ ଥରେ କରି ଥରେ। ସେଇ ଯୋଗୁଁ ଆମର ମାଆଙ୍କ ଉପରେ ପୁରା ଭରସା ଅଛି। ପ୍ରତିବର୍ଷ ଏଇ ଦଶହରାରେ ଆମେ ନବରାତ୍ରିର କେମିତି ପାଳନ କରୁ ଆମର, ଆମେ ସେଇଠି ସେଥିପାଇଁ ମନସ୍କାମନା କରି ଯାହା ମନସ କରିଥାଉ ତାହା ଆମର ପୂରଣ ହୋଇଥାଏ।
ବର୍ଷ ସାରା ଅପେକ୍ଷା କରି କରି ମାଆଙ୍କର କବାଟ କେବେ ଖୋଲା ହେବ, ମାଆଙ୍କ ଦର୍ଶନ କରିବୁ କେବେ ବୋଲି ଆସିଲି। ବହୁତ ସାହା ଭରସା ଏଇ ମା। ଏ ମାଆଙ୍କୁ ଦେଖିଲେ ଆମର ଆଉ ସବୁ ଇଏ ଜାଗା ଇଏ ହେଉଛି, ଆଉ ଦିଷ୍ଟ ଖଣ୍ଡନ ହେଉଛି।
ବହୁ ବର୍ଷ ପୂର୍ବରୁ ଏଠାରେ ମାଙ୍କ ନିକଟରେ ଥିବା ଏକ ମାଟି ହାଣ୍ଡିରେ ମାଙ୍କ ଭୋଗ ପାଇଁ ନଡ଼ିଆ ରଖାଯାଇଥାଏ। ବର୍ଷଟି ପରେ ମନ୍ଦିର ଖୋଲିବା ସମୟରେ ସେହି ନଡ଼ିଆକୁ ମାଙ୍କ ପ୍ରସାଦ ଭାବେ ନେଇଥାନ୍ତି ଭକ୍ତ। ନବମୀ ରାତିରେ ଉକ୍ତ ହାଣ୍ଡିକୁ ଏକ ଶୋଭାଯାତ୍ରାରେ ନେଇ ରାଜପ୍ରସାଦ ନିକଟସ୍ଥ ସୀତାସାଗରରେ ପୂଜାର୍ଚ୍ଚନା ପୂର୍ବକ ସଫା କରି ସମସ୍ତ ଦଣ୍ଡମାଳି ସାହି ପରିକ୍ରମା କରି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଏ।
ମହାରାଜ ଯେତେବେଳେ ଦଣ୍ଡଯାତ୍ରା ପାଇଁ ଯାଉଥିଲେ, ମାନେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ମା ତାଙ୍କର ସାହା ଥିଲେ ଆଉ ତାଙ୍କ ଦ୍ୱାରା ରଜାଙ୍କର ମଧ୍ୟ କୌଣସି କ୍ଷତି ହେଉନଥିଲେ। ଯେତେବେଳେ ସେମାନେ ଫେରିଯାଆନ୍ତି, ଫେରିଲା ପରେ ସେ ତାଙ୍କର ସୈନିକ, ତାଙ୍କର ଘୋଡ଼ା ସବୁ ଯାକ ଏଇଠି ରହନ୍ତି। ସେମାନଙ୍କୁ ମଧ୍ୟ ମା ଭଲ ଭାବରେ ଦେଖନ୍ତି। ତାପରେ ମହାରାଜ କ'ଣ ସେମାନେ ସୈନ୍ୟ ଦଣ୍ଡମାନଙ୍କୁ ଟୋକି ଦେଇକି ତାଙ୍କର ନିଜ ପ୍ୟାଲେସକୁ ଯାଇକି ତାଙ୍କ ବିଶ୍ରାମ ନେଉଥିଲେ। ସେଥିପାଇଁ ଏଇଟା ଏଇଠି ସେବେଠୁ ଏ ପୂଜା ଆରମ୍ଭ ହେଉଛି।
ବର୍ଷର ଥରେ ଯେଉଁ ତାଙ୍କ ଯେତେବେଳେ ମନ୍ଦିର ବନ୍ଦ ହୁଏ, ସେତେବେଳେ ମାନସିକଧାରୀମାନେ ଆସିକି ନଡ଼ିଆ ରଖନ୍ତି ଏବଂ ସେ ନଡ଼ିଆ ଏଭଳି ସୁରକ୍ଷିତ ଭାବେ ରହିଥାଏ ଯେ ବର୍ଷକର ପରେ ସେମ୍ ସେମିତି ମାନେ ଯେମିତି ନଡ଼ିଆ ରହିଥାଏ ସେମିତି ନଡ଼ିଆ ରହିଥାଏ। ଏବଂ ମାନେ ଏଇ ଯେଉଁ ଭକ୍ତମାନଙ୍କର ବିଶ୍ୱାସ ଯେ ଯାହା ମାନସିକ କରିକି ସେ ନଡ଼ିଆ ରଖନ୍ତି ତାର ନିଶ୍ଚିତ ଭାବରେ ଫଳ ପାଆନ୍ତି। ଏ ବିଶ୍ୱାସ ସମସ୍ତଙ୍କର ରହିଛି।
ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।